ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଠିକ୍ ଆଜିର ଦିନରେ ବର୍ଷକ ତଳେ, ଆଜିର ଦିନରେ ବର୍ଷକ ତଳେ, ଅର୍ଥାତ୍ 2024 ଜୁନ୍ 4 ଦିନ, ଜୁନ୍ 4 ତାରିଖ ଦିନ ଓଡ଼ିଶାର ଭୋଟର ଏକ ଐତିହାସିକ ରାୟ ଶୁଣେଇଥିଲେ। କେହି ଭାବିନଥିଲେ। ଜନତାଙ୍କୁ ଯେଉଁମାନେ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ, ମାନେ ହେୟ ଜ୍ଞାନ କରୁଥିଲେ, ସେମାନେ ବୁଝି ଯାଇଥିବେ ୟାଙ୍କ ହାତରେ ଦମ୍ ଅଛି, ଦମ୍। ଏବଂ ସେ ରାୟର ସ୍ୱରୂପ କ'ଣ, ମୁଁ ନିହାତି କହିବି ଆପଣଙ୍କୁ ଆଜି ବୁଝି। ବର୍ଷକ ତଳେ ଆଜିର ଦିନରେ ଏମିତି ରାୟ ପ୍ରକାଶ ପାଇଥିଲା, ଚିତପଟାଙ୍ଗ ମାରିଲେ ନବୀନ ବାବୁ, ତାଙ୍କ ଦଳ ସରକାରରୁ ଆଉଟ୍ ହେଇଗଲା ଏବଂ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିବାର ଗୋଟିଏ ସୁଯୋଗ ମିଳିଲା। ଆଜିର ପ୍ରସଙ୍ଗ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଆଜିର ପ୍ରସଙ୍ଗ ଆମେ 12 ତାରିଖ ଦିନ କହିବା ଏ ସରକାର କେତେ ପାଇଛି, କେତେ ଦେଇଛି, କ'ଣ ହରେଇଛି, 12 ତାରିଖ ଦିନ କହିବା। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଏ ସରକାରକୁ ଚଳଉଛି ଆକ୍ଚୁଆଲି କିଏ? ଯାହା ସବୁ ଘଟଣା ଏଇ ବର୍ଷକ ଭିତରେ ଘଟିଗଲା ଏବଂ ଯାହାକୁ ଦେଖିଲା ପରେ ଲାଗୁଛି ଯେ କେହି ଜଣେ ବ୍ୟକ୍ତି ବା କେତେ ଜଣ ବ୍ୟକ୍ତି ଦିଲ୍ଲୀରେ ରହିକି ମନମାନି କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ସମ୍ପୂର୍ଣ୍ଣ ଅସହାୟ କରିଦେଇଛନ୍ତି ଏବଂ ସର୍ବୋପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏମିତି ଆଣିକି, ମାନେ ଆପଣ କହିପାରିବେନି, ଏତେ ଅସହାୟ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ପ୍ରଥମ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କୁ ଅସହାୟ କରିଦିଆଯାଇଛି। ଅସହାୟ କରିଛି କିଏ, କାହିଁକି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସତ କରି କହିବେ ଯେ 2024 ଜୁନ ପୂର୍ବରୁ ଆପଣମାନେ କେହି ଭାବିଥିଲେ କି ସରକାର ଯାଉଛି ବୋଲି? ପୁରା ଏମିତି କିଛି ମନକୁ ଆସିଥିଲା ଯେ ସରକାର ଚାଲିଯିବ, ଭାରତୀୟ ଜନତା ପାର୍ଟି ସରକାର ହେବ ଏବଂ ଆଶାଜନକ ଭାବେ ଯଦି ଭାରତୀୟ ଜନତା ପାର୍ଟି ସରକାର ହେବ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଇଯିବେ, ଏ ପ୍ରକାର ପରିକଳ୍ପନା ବା ମନ ଭିତରେ ଏମିତି ବିଚାର ଆପଣଙ୍କ ମନରେ କେବେ କାହା ମନରେ ଆସିଥିଲା କି? ସତ କରି କହିବେ, ଭଗବାନଙ୍କ ଦୟା, ଆପଣ ଭାବିକି କହିବେ, ଏମିତି ଆପଣମାନେ କେହି ଭାବିଥିଲେ କି? କିନ୍ତୁ ଯାହା ଭାବିନଥିଲେ ଲୋକେ ତାହା କରିକି ଦେଖେଇଦେଲେ। ମୁଁ କହିଛି ନା, ଏ ଯେଉଁ ଜନାଦେଶର ରୂପରେଖଟି କ'ଣ, ଜନାଦେଶରୁ ଆପଣମାନେ କ'ଣ ଜାଣୁଛନ୍ତି? ଭାବୁଥିବେ ଅନେକ କଥା, ଆପଣ ଅଧିକ ଭାବୁଥିବେ, କିନ୍ତୁ ମୁଁ ଯାହା ଭାବିଛି, ମୁଁ ଯାହା ଅନୁଶୀଳନ କରିଛି, ତର୍ଜମା କରୁଛି, ତାକୁ ହିଁ ଆପଣଙ୍କୁ କହିବି ଯେ ଅତି ପରିପକ୍ୱ, matured judgement, people's judgement, matured ପରିପକ୍ୱ ରାୟ ଜନାଦେଶ କେମିତି ଜନତା ଦେଖିଥିଲା ଯେ ବିଜୁ ଜନତା ଦଳକୁ ଯେଉଁ ଅଖଣ୍ଡ ସଂଖ୍ୟାଗରିଷ୍ଠତା ଦେଇଥିଲା, ତା ଫଳରେ ସେମାନଙ୍କର ଔଦ୍ଧତ୍ୟ ବଢ଼ିଥିଲା, ଗର୍ବ ଅହଙ୍କାର ବଢ଼ିଥିଲା। ଆମେ କେବେ ହାରିବୁ ନାହିଁ, ଛତା ଜୋତା କମ୍ବଳ ଛିଡ଼ା କରେଇଲେ ସେ ଜିତିବ। ଅର୍ଥାତ୍ ଲୋକେ ଭାବିନେଲେ ଯେ ଆମେ ଏଥର ଯାହାକୁ ଦବା ତାକୁ ପ୍ରଚଣ୍ଡ ଜନମତ ଦବାନି, ପ୍ରଚଣ୍ଡ ଜନ ମାନେ ସଂଖ୍ୟା, ଆସନ ସଂଖ୍ୟା ଦବାନି। ତେଣୁ ଭାରତୀୟ ଜନତା ପାର୍ଟିକୁ ବାଛିଲେ, ଭାରତୀୟ ଜନତା ପାର୍ଟିକୁ ବାଛିଲେ, କିନ୍ତୁ ଛପର ଫାଡ଼ ଆସନ ଦେଲେ ନାହିଁ। କାହିଁକି ଯେ ଏ ଯିଏ ହବ ସିଏ ବିଜୁ ଜନତା ଦଳ ସରକାର ପରି ମନମାନି ନ ହଉ, ଅଫିସର ରାଜ ନ ଚାଲୁ ଏବଂ ଏଇ ଯେଉଁ ଗର୍ବ ଅହଙ୍କାର ବଢ଼ି ନ ଯାଉ, ଟିକେ ମାପଚୁପା ଭିତରେ ରହନ୍ତୁ। ସେଥିପାଇଁ ଦେଖନ୍ତୁ, ମ୍ୟାଜିକ୍ ଫିଗର ଥିଲା 74, ଆମର 147 ନା ବିଧାନସଭା ଆସନ ସଂଖ୍ୟା, ମ୍ୟାଜିକ୍ ଫିଗର ଥିଲା 74, 74। ମାତ୍ର ଚାରିଟି ଅଧିକ ଆସନ ଦେଲେ ଭାରତୀୟ ଜନତା ପାର୍ଟିକୁ ମାତ୍ର। ଅର୍ଥାତ୍ ହାମ୍ବାଡ଼େମି କେବେ କରିବେ ନାହିଁ, ଆପଣ ଭାବିବେ ନାହିଁ, ଧରାକୁ ସରା ଜ୍ଞାନ କରିବେ ନାହିଁ। ତେଣୁ ଦେଖନ୍ତୁ କି ଭଳିଆ ଗୋଟିଏ ରାୟ, ଭାରତୀୟ ଜନତା ପାର୍ଟିକୁ ବସେଇଲେ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଏମିତି ଆସନ ଦେଲେ ନାହିଁ ଯେ ଚାରିଆଡ଼େ କାହାକୁ ମାନିବୁ ନାହିଁ, ଏମିତି ଅବସ୍ଥା ନାହିଁ। ଯିଏ ଥିଲା ଶାସକ ଦଳରେ 24 ବର୍ଷ, କହିଲେ ତମକୁ ଉଚିତ ଶିକ୍ଷା ଏଥିପାଇଁ ଦଉଛୁ, ଯେଉଁମାନଙ୍କୁ ଆମେ ବାଛିଥିଲୁ ସେମାନେ କ୍ଳୀବ ହେଇଗଲେ। ଅଫିସର ଯାହାର କୌଣସି ଉତ୍ତରଦାୟିତ୍ୱ ନାହିଁ, ସିଏ ଆମକୁ ଶାସନ କଲା, ବୁଲି ବୁଲିକି ଘାଇଁ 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 ବୁଲିଲା, କିନ୍ତୁ ଦଣ୍ଡ ଭୋଗିଲା ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳକୁ କ୍ଷମତା ଆସନରୁ ବା କ୍ଷମତା ଚୌକିରୁ ଗଡ଼େଇ ଦେଲେ, କିନ୍ତୁ ଅଧିକ ଆସନ ବି ଦେଲେ, କମ୍ ଆସନ ନୁହେଁ। ୟା ଭିତରେ ବିରୋଧୀ ଦଳ ଭାବେ ସବୁଠୁ ଅଧିକ ଆସନ ପ୍ରଥମ ଥର ପାଇଁ ଆମେ ଦେଖିଲୁ। ଆଗ କଥା ମୁଁ ଛାଡ଼ି ଦିଅନ୍ତୁ, 2080 ପରଠୁ ଯେତେବେଳେ ଗୋଟେ ସ୍ଥାୟୀ ସରକାରର ବାତାବରଣ ସୃଷ୍ଟି ହେଲା, ପ୍ରଥମ ଥର ପାଇଁ ମୁଖ୍ୟ ବିରୋଧୀ ଦଳକୁ 51 ଆସନ ମିଳିଲା। କହିଲେ, ତୁମେ ଯୋଉ ତ୍ରୁଟି କରିଛ, ଏବେ ପ୍ରଳାପ କର କି ବିଳାପ କର, କିନ୍ତୁ ସଂଶୋଧନ କର। କ'ଣ ହେଇଛି ସେମାନେ ମୁଁ ଆପଣଙ୍କୁ କାଲି ବୁଝେଇ ଦେଇଥିଲି। କଂଗ୍ରେସକୁ ଦେଲେ ଯେ ତମେ ଚେଷ୍ଟା କଲେ ଆହୁରି ଭଲ କରିପାରିବ, ୱାର୍କ ହାର୍ଡ। 9 ଥିଲା, 14 ହେଲା, ଯଦିଓ ତାଙ୍କର ଭୋଟ ହାର କମିଛି। ସେମାନଙ୍କୁ ମଧ୍ୟ ଟିକେ ମନ ଉଣା କରିବାକୁ ନୁହେଁ, ଖୁସି ହେବାକୁ ଦେଇଦେଲେ 9ରୁ 14। ଗୋଟିଏ ଲୋକସଭା ଆସନ ଜିଣିଥିଲେ, ସେଇ ଆସନଟି ବଜେଇ ରଖିଲେ। ଇଏ ଥିଲା ଜନାଦେଶର ପ୍ରକୃତ ରହସ୍ୟ। ଚେକ୍ ଆଣ୍ଡ ବାଲାନ୍ସରେ ସବୁ ଚାଲିବ, ସରକାର ମନମାନି କରିପାରିବେ ନାହିଁ, ବିରୋଧୀ ଦଳ ଅଙ୍କୁଶ ଲଗେଇବ, ସବୁ କରିବ, କିନ୍ତୁ ଯାହା ଚାଲିଥିଲା ଗତ ସରକାର ଅମଳରେ ଅଫିସର ରାଜ ଚାଲିଯିବ। ଯେଉଁମାନେ ଦୁର୍ନୀତିରେ ଥିଲେ ସେମାନଙ୍କୁ ନୂଆ ସରକାର ବେକରେ ଗାମୁଛା ପକେଇକି ଲୋକଙ୍କ ସାମ୍ନାକୁ ଆଣିବେ, ଜଣକ ପରେ ଜଣଙ୍କର ହିସାବ ହବ। ଲୋକେ କାହିଁକି ବିଶ୍ୱାସ କରିଥିଲେ ନା, ଆପଣ ଦେଖନ୍ତୁ, ଯେଉଁ ସଂକଳ୍ପ ପତ୍ର, ଯେଉଁ ମୋଦିଙ୍କ ଗ୍ୟାରେଣ୍ଟି ବୋଲି ଯେଉଁ ନାହିଁ ନା, ଆପଣ ଦେଖିବେ ମୋଦିଙ୍କ ଗ୍ୟାରେଣ୍ଟି, ସେ ସଂକଳ୍ପ ପ୍ରଥମର ଯୋଉ ସଂକଳ୍ପ ପତ୍ରରେ ଯେଉଁ 21ଟି ପ୍ରତିଶ୍ରୁତି ଦିଆଯାଇଥିଲା, 21ଟି ପ୍ରତିଶ୍ରୁତିର ପ୍ରଥମ ପ୍ରତିଶ୍ରୁତିଟାକୁ ମୁଁ ଆପଣଙ୍କୁ କହିଥିଲି, ତାକୁ ପଢ଼ନ୍ତୁ ଯେ ବିଜୁ ଜନତା ଦଳ ସରକାର ଅମଳର ଯେଉଁ ସବୁ ଦୁର୍ନୀତି ଚାଲିଥିଲା, କେଳେଙ୍କାରୀ ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକେଇବି। ପୂର୍ଣ୍ଣଚ୍ଛେଦ ମାନେ କ'ଣ? ପୂର୍ଣ୍ଣଚ୍ଛେଦ ମାନେ ଯିଏ ଯିଏ ସବୁ କରିଥିଲେ ତାଙ୍କୁ ଆମେ ରାଜରାସ୍ତାକୁ ନେଇ ଆସିବୁ, ଲୋକଙ୍କ ସାମ୍ନାକୁ ଆଣିବୁ, ତାଙ୍କ ଚେହେରା ଉପରୁ ପର୍ଦ୍ଦା ହଟେଇ ଦେବୁ। ଆପଣ ଦେଖନ୍ତୁ, ସେ ସଂକଳ୍ପ ପତ୍ର ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛୁ, ତାକୁ ବି ଦେଖନ୍ତୁ। କ'ଣ ମୁଁ ଯୋଉଟା କହିଛି, ଏ ସରକାରକୁ ଚଳଉଛି କିଏ? ଏ ପ୍ରଶ୍ନ ମୋତେ ବାରମ୍ବାର ଆନ୍ଦୋଳିତ କରୁଛି, ବାରମ୍ବାର। କାହିଁକି? ମୁଁ ଯେତେବେଳେ ଗ୍ୟାରେଣ୍ଟି, ମୋଦିଙ୍କ ଗ୍ୟାରେଣ୍ଟିର ପ୍ରଥମ ପ୍ରତିଶ୍ରୁତି ଦେଖୁଛି, ମୋତେ ଅତ୍ୟନ୍ତ ପୀଡ଼ା ତ ହଉଛି ହଉଛି, ଆପଣମାନଙ୍କୁ ହଉଥିବ, ନିରାଶ ହଉଥିବେ, କିନ୍ତୁ ମୋର ଗୋଟେ ଧାରଣା ଦୃଢ଼ୀଭୂତ ହେଇଯାଉଛି ଯେ ଏ ସରକାରଙ୍କୁ ଜଣେ କେହି ଦିଲ୍ଲୀରେ ଜଣେ ବା କେତେ ଜଣ ବସିକି ଦିଲ୍ଲୀରୁ ନିୟନ୍ତ୍ରଣ କରୁଛନ୍ତି, ଆଉ ଯେଉଁମାନେ ନବୀନ ସରକାରଙ୍କ ଅମଳରେ କେଳେଙ୍କାରୀରେ ଥିଲେ ସେମାନଙ୍କୁ ଅତ୍ୟନ୍ତ ସୁରକ୍ଷିତ ନିରାପଦ ଭାବେ ଦିଲ୍ଲୀକୁ ନେଇ ନିଆଯାଉଛି, ଯାହା କେବେ ବି ଚାହୁଁନଥିବ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି କେତେ ଥର ଆପଣ ଦେଖନ୍ତୁ, ମାନେ ଖୋଜି ଦିଅନ୍ତୁ ଖବରକାଗଜ, କେତେ ଥର ସାମ୍ବାଦିକ ସମ୍ମିଳନୀ କରିକି ଅଫିସରମାନଙ୍କ ବିରୁଦ୍ଧରେ ବିଷ ଉଗାଳୁଥିଲା, ବିଷ। ଆଜି କ'ଣ ହେଇଛି? କେହି ଜଣେ ବିବାଦୀୟ ଅଫିସର ତଦନ୍ତ ପରିସରଭୁକ୍ତ ହେଲେ କି? ଭାବନ୍ତୁ ଆପଣ। ଭି.କେ. ପାଣ୍ଡିଆନ, ଯାହାକୁ ନିର୍ବାଚନ ପ୍ରଚାର କାଳରେ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟ କରିଥିଲେ, ଅନୁମାନ ତ କରିଥିଲେ, ତାଙ୍କର କିଛି ହେଲା କି? ଅର୍ଥାତ୍ ତାଙ୍କୁ ମୋହନ ସରକାରଙ୍କ ଅମଳରେ ସିଏ ଏତେ ସୁରକ୍ଷିତ କେମିତି ବା ତାଙ୍କୁ କିଏ ସୁରକ୍ଷା ଦଉଛି? ଆପଣ ଯେତେବେଳେ ସେ କଥାଟି ଭାବିବେ, ଆପଣ ସେ ଜନାଦେଶକୁ ଭାବିବେ, ଜନାଦେଶ ତୋତେ ତୋ ଚାରି ଖୁରାକୁ ଜୁହାର ବୋଲି କହିବେ। କହିବେ ନା ନାହିଁ ମୋତେ କୁହନ୍ତୁ? ଯୋଉଥିପାଇଁ ଜନାଦେଶ ଦିଆଯାଇଥିଲା, ଅର୍ଥାତ୍ ଜନାଦେଶର ଗୋଟିଏ ବହୁତ ବଡ଼ ଅବମାନନା ଭାରତୀୟ ଜନତା ପାର୍ଟି ଏବଂ ମୋହନ ସରକାର କରିଛନ୍ତି। କିନ୍ତୁ ମୁଁ ଯେତେବେଳେ ତାକୁ ତର୍ଜମା କରୁଛି, ଏ ସରକାରକୁ ତ ଆଉ ଜଣେ କିଏ ନିୟନ୍ତ୍ରଣ କରୁଛି। ନ ଚାହିଁଲେ ବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୀରବ ରହିବାକୁ ବାଧ୍ୟ ହେଉଛନ୍ତି। କେତେ ଅପମାନର ବିଷ ସେ ଗିଳୁଥିବେ, ମୁଁ ଏତିକି କେବଳ ଅନୁଭବ କରୁଛି। ଗୋଟିଏ ସଦ୍ୟତମ ଉଦାହରଣ ହେଲା ଆଶିଷ ଠାକରେ। ଆଶିଷ ଠାକରେ, ଆପଣ ଆସନ୍ତୁ ଗୋଟେ ପ୍ରଥମେ ଦେଖିଦେବା ନା। କାହିଁକି ଆଶିଷ ଠାକରେ 6 ବର୍ଷରୁ ଅଧିକ କାଳ କେଉଁଝରର ଜିଲ୍ଲାପାଳ ଥିଲେ। ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁଝରର ବିଧାୟକ। ଏଥର ସେଇଠୁ ନିର୍ବାଚିତ ହେଇକରି, ଚତୁର୍ଥ ଥର ନିର୍ବାଚିତ ହେଇକରି ମୁଖ୍ୟମନ୍ତ୍ରୀ ହେଲେ।
ତାଙ୍କୁ ପୁରା ଅବସ୍ଥା କାଇଲ କରିଦେଇଥିଲେ ସେଇ ଯୋଉ ଟିମ୍ଟି, ଆଶିଷ ଠାକରେ, ଏସପି ମିତ୍ରଭାନୁ ମହାପାତ୍ର ଏବଂ ରାଜା ଚକ୍ର। ରାଜା ଚକ୍ର ଏବେ ଅଛନ୍ତି, ସେ ବି ଆଉ କିଛି ଦିନ ପରେ ଆରାମରେ ବାହାରିବେ। କହିଲେ ଥା, ଭିତରେ ଥା, ଆଉ ଟିକେ ଇଏ ହେଇଗଲେ। ଏବେ ଟିକେ ସବୁ କହିବେ ଯେ ରାଜା ଚକ୍ର ବି ବାହାରିଗଲା। ରାଜା ଚକ୍ର ଥିବା ଅବସ୍ଥାରେ ତାର ଯେଉଁମାନେ ମେଣ୍ଟର ଥିଲେ, ସେମାନେ ଆରାମରେ ଚାଲିଗଲେ। ଅର୍ଥାତ୍ ମୋହନ ସରକାର କାହାକୁ ଅଟକେଇବାକୁ କିମ୍ବା କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାହସ କରିପାରିଲେନି। ମୁଁ ଶବ୍ଦଟା ଲଗାଉଛି, ସାହସ। ଆପଣ ଭାବନ୍ତୁ, ମୁଁ କାହିଁକି ଆଶିଷ ଠାକରେ କଥା କହିଲି। ଆଶିଷ ଠାକରେଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱୟଂ ଅଭିଯୋଗ ଥିଲା, ମିତ୍ରଭାନୁ ମହାପାତ୍ରଙ୍କ ବିରୁଦ୍ଧରେ ସ୍ୱୟଂ ଅଭିଯୋଗ ଥିଲା। ଏଇ ଦୁଇ ରାଜାଚକ୍ର, ଏଇ ତିନି ଜଣଙ୍କ ବିରୁଦ୍ଧରେ ବଦ୍ରି ନାରାୟଣ ପାତ୍ର, ସିଏ ତାଙ୍କ ଯିଏ ସଭାପତି ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁଙ୍କୁ ବି ଚିଠି ଲେଖିଥିଲେ। କିନ୍ତୁ ହେଲା କ'ଣ? ସେମାନେ ସିନା ଘଣ୍ଟ ଘୋଡ଼ଉଥିଲେ, ଆଶିଷଙ୍କୁ କିଏ ଘଣ୍ଟ ଘୋଡ଼େଇବ? ଆଶିଷ ହେଉଛି ସଦ୍ୟତମ ଏକ୍ଜାମ୍ପଲ। ଏବଂ ମୁଁ କହୁଛି ନା, 440 ଭୋଲ୍ଟର ଆଶିଷ ଝଟକା ମୋହନ ସରକାରଙ୍କୁ ଢାକ୍, ମାନେ ଯେଉଁ ବ୍ରହ୍ମପିଣ୍ଡ ହଲି ଯାଇଥିବ, ଏମିତି ଅବସ୍ଥା। କାହିଁକି? ମୁଁ ଗୋଟେ ଦେଖୁଛି, ଆପଣ ଦେଖୁନାହାନ୍ତି, ଗୋଟେ କାରଣ, ତାପରେ ମୁଁ କହିଦେବି। District Mineral Fund in Keonjhar, IAS Ashish Thakre under the scanner। ସବୁ ପେପରରେ ବାହାରିଛି, ମୁଁ କେବଳ ଦେଖାଉଛି ଏଇଟା ଯେ ଦିଲ୍ଲୀବାଲା ଯଦି ଜାଣିବେ ଦେଖିକି, ମୁଁ ସେଥିପାଇଁ କହୁଛି। ଓଡ଼ିଶା ହାଇକୋର୍ଟଙ୍କର ଆଦେଶ ବଳରେ ରାଜ୍ୟ ସରକାର ଗୋଟିଏ ତଦନ୍ତ ଆରମ୍ଭ କରିଥିଲେ, ଯେଉଁଥିରେ ଜିଲ୍ଲା ଖଣିଜ ପାଣ୍ଠିର ଅପବ୍ୟବହାର ଏବଂ ଦୁର୍ନୀତି ସମ୍ପର୍କରେ ତଦନ୍ତ କରାଯିବାକୁ କୁହାଯାଇଥିଲା। ଏବଂ ଏଇ ଯେଉଁ ତଦନ୍ତରେ ତଦନ୍ତ ପରିସରଭୁକ୍ତ ଥିଲେ ବା ସ୍କାନରରେ ଥିଲେ ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ। ଏବଂ ତାଙ୍କୁ 2000 ସେ 6 ବର୍ଷ ରହିବା ପରେ 2024 ଅଗଷ୍ଟରେ, ମାନେ ମୋହନ ସରକାର ଆସିଲା ପରେ ତାଙ୍କୁ ଜିଲ୍ଲାପାଳ ପଦରୁ ହଟେଇ ଦିଆଯାଇଥିଲା, ବାଲେଶ୍ୱରକୁ କରାଯାଇଥିଲା। ବାଲେଶ୍ୱରରେ ବି ସେ ନାନାଦି କଥା ହେଇଛି। ସେ ଅଗଷ୍ଟ 2024ରେ ଇଏ କହିଲେ, ଅଗଷ୍ଟ 2024ରେ ଚିଫ୍ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ୍ ସାବିତ୍ରୀ ରଥ ଏ ଇନଭେଷ୍ଟିଗେଟ୍ କରିବା ପାଇଁ ଗୋଟେ ଷ୍ଟେଟ୍ ଲେବୁଲ କମିଟି କରିବା ପାଇଁ କହିଥିଲେ, ଯାହାର ଅଧ୍ୟକ୍ଷ ଥିଲେ ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା। ଏ ମନୋଜ ଆହୁଜା ବି ଆପଣ ସେ ବିଷୟରେ ତର୍ଜମା କଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ ମନୋଜ ଆହୁଜାଙ୍କୁ ଡିଏମ୍ଏଫ୍ ପାଣ୍ଠି, କେଉଁଝରର ଡିଏମ୍ଏଫ୍ ପାଣ୍ଠିର ଦୁରୁପଯୋଗର ତଦନ୍ତ କରିବା ପାଇଁ କମିଟିର ଅଧ୍ୟକ୍ଷ କରାଯାଇଥିଲା, ସେ କେମିତି କେନ୍ଦ୍ରକୁ କହୁ ଏନ୍ଓସି ପାଇଁ କହୁଥିଲେ? ଠିକ୍ ଅଛି, ତାଙ୍କ ପାଖକୁ ଚିଠି ଆସିଛି, ଆପଣ ଚିଠିଟା ଦେଖନ୍ତୁ, ଛାଡ଼ନ୍ତୁ ଏକୁ। ଆମେ ମୁଁ କାହିଁକି କହୁଛି ଯେ ଆଶିଷ ଠାକରେଙ୍କୁ କେନ୍ଦ୍ର ସରକାର ନେଇଯାଇଛନ୍ତି ତାଙ୍କ ଅଧୀନକୁ। ସେ ଏବେ ଯେଉଁ ଦିବ୍ୟାଙ୍ଗମାନଙ୍କର ଯେଉଁ ଗୋଟିଏ ଅଛି ବିଭାଗ, ସେଇ ବିଭାଗର ନିର୍ଦ୍ଦେଶକ କରାଯାଇଛି। ଏକର କିଛି କହିବାର ନାହିଁ। ଯେଉଁ ଆଶିଷଙ୍କ ବିରୋଧରେ ଖୋଦ ମୋହନଙ୍କର ବ୍ୟକ୍ତିଗତ ଅଭିଯୋଗ ଥିଲା ଏବଂ ଯାହାଙ୍କର ତଦନ୍ତ ପାଇଁ ମନୋଜ ଆହୁଜା ଚିଫ ସେକ୍ରେଟାରୀ ଷ୍ଟେଟ୍ ଲେବୁଲ କମିଟିର ଅଧ୍ୟକ୍ଷ ଥିଲେ, ମନୋଜ ଆହୁଜାଙ୍କ ଭୂମିକାଟା କ'ଣ, ତାର ମଧ୍ୟ ତର୍ଜମା ହେବା ଦରକାର, ହବା କଥା କି ନାହିଁ? ସେ ତ କହିବା ଦରକାର ଯେ ଗୋଟେ ଷ୍ଟେଟ୍ ଲେବୁଲ କମିଟି ଅଛି, ଦୁର୍ନୀତିର ତଦନ୍ତ ଚାଲିଛି, ଆମେ ହାଇକୋର୍ଟକୁ ରିପୋର୍ଟ ଦେବୁ, ଏ ଅବସ୍ଥାରେ ତାଙ୍କୁ ଦିଲ୍ଲୀ ପଠାଯାଇ ପାରିବ ନାହିଁ, ଏମିତି କିଛି କହିଛନ୍ତି କି? ଅର୍ଥାତ୍ ମନୋଜ ଆହୁଜାଙ୍କର ଯିଏ ଚିଫ ସେକ୍ରେଟାରୀ, ତାଙ୍କର ବିବାଦୀୟ ଭୂମିକା ଉପରେ ମଧ୍ୟ ଅନୁସନ୍ଧାନ ହେବା ଦରକାର। ମୁଁ କହିଛି ନା, ଯୋଉ ଚଟକଣି ମୋହନ ସରକାରଙ୍କ ଗାଲରେ ବଜେଇଛନ୍ତି କେନ୍ଦ୍ର ସରକାର, ଇଏ ଗୋଟିଏ କଥା ହେଇଥାନ୍ତା କି? ଆପଣ ହିସାବ ତ ମୁଁ ଆଗରୁ ଦେଇଥିଲି। ପ୍ରଥମେ ଗଲେ ଡିଏସ୍ ଗୋଟେ, ତାପରେ ଆଶିଷ ସିଂ ଗୋଟିଏ ଅର୍ଡରରେ ଚାଲିଗଲେ, ପର ପର ଗୋଟିଏ ଦିନ ପର ପର ସେ ଗଲେ, ଠିକ ନା ନାହିଁ? ମିତ୍ରଭାନୁ ମହାପାତ୍ର, ରବିକାନ୍ତ ବଡ଼ ବିବାଦୀୟ ଦିଲ୍ଲୀରେ ଥିଲେ, ଇଏ ବି ଗଲେ। ହଁ, ଭିନିଲ କୃଷ୍ଣା କହିଥିଲୁ ଆମେ ଆପଣଙ୍କର, ଭିନିଲ କୃଷ୍ଣା ଗଲେ। ୟା ପରେ ଆମେ ସେତେବେଳେ କହିଥିଲୁ ଭିନିଲ କୃଷ୍ଣା ଗଲେ, ୟା ପରେ ପାଳି ପଡ଼ିବ ଆଶିଷ ଠାକରେ ଯିବେ, ତାହିଁ ହେଲା। ଆମେ ଯାହା କହିଥିଲୁ ଆଜ୍ଞା, ଟିକିଏ ବି ଭୁଲ ନଥିଲା, ମାନିବେ କି ନାହିଁ ଆପଣମାନେ? ଆମେ କହିଥିଲୁ। କିନ୍ତୁ ମାଥି ମାଥିବାନ ତାଙ୍କର ଚାକିରି ସରି ସରି ଆସୁଛି। ସିଏ ତ ଜଣେ ମାନେ ପ୍ରଶାସନିକ ଭୀଷ୍ମ ପିତାମହ ରହିଥିଲେ ଯେ ରହିଥିଲେ, ନ ରହିଥିଲେ ନଗର ଉନ୍ନୟନ ବିଭାଗରେ। ତାଙ୍କର ଚେଲା ଚାମୁଣ୍ଡା ଚାରିଆଡ଼େ ଅଛନ୍ତି। ସେ ଆସନ୍ତା ଜାନୁଆରୀରେ ଅବସର ନେବେ। ତାଙ୍କୁ ଆଉ ଦିଲ୍ଲୀ ପଠାଇବାର କୌଣସି ଆବଶ୍ୟକତା ନାହିଁ। ଯଦି ଆଉ ତାଙ୍କର କାର୍ଯ୍ୟକାଳ ଥାନ୍ତା, ସିଏ ବି ଯାଇଥାନ୍ତେ। ସେ ବିଷୟରେ ଆମେ କିଛି କହିବା ନାହିଁ। କିନ୍ତୁ ବାକି ଥିଲେ ଯୋଉ ଝଟକା ଦେବା ପାଇଁ, ଶେଷ ଝଟକା ଯୋଉଟା ମୋହନ ଚରଣ ମାଝୀଙ୍କୁ ଦେଲେ, କେନ୍ଦ୍ର ଦେଲା, ସିଏ ହେଲେ ଯୋଉ ଡିଏମ୍ଏଫ୍ ପାଣ୍ଠିର ଯିଏ, ଯାହାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଅଛି, ସିଏ ଗଲେ ଦିଲ୍ଲୀ ନିରାପଦରେ। ଅର୍ଥାତ୍ ଆପଣ ଏଠୁ କ'ଣ ଭାବୁଛନ୍ତି, କ'ଣ ଅନୁଭବ କରୁଥିବେ ମୁଖ୍ୟମନ୍ତ୍ରୀ? ମୁଁ ସେ କଥା କହିବିନି, ଅନୁଭବ କରୁଥାନ୍ତୁ। ଯାହାଙ୍କର କହିବାର ଇଏ ନାହିଁ ଯେ ନା ଏଟା କେମିତି ହବ, ଯେ ଆପତ୍ତି ଉଠେଇ ପାରୁନାହାନ୍ତି, ଅର୍ଥାତ୍ ସେ ପୁରା ଚକ୍ର, ମୁଁ ବାରମ୍ବାର କହୁଛି, ସେ ଅଫିସରମାନଙ୍କ ଚକ୍ରବ୍ୟୁହରେ ପଡ଼ିଯାଇ ସାରିଛନ୍ତି, ଆଉ ବାହାରି ପାରିବେନି। ଆପଣମାନେ ଲେଖିକି ରଖନ୍ତୁ, ଆଜି 4 ତାରିଖ, ଗତ ବର୍ଷ 4 ତାରିଖରେ ଜନାଦେଶ ଆସିଥିଲା। ବାହାରି ପାରିବେ ନାହିଁ, ବିଷକୁ ପିଇବେ, ବାଧ୍ୟ ହେଇକି ପିଇବେ। ଆଗକୁ ଆଗକୁ ଦେଖନ୍ତୁ ହଉଛି କ'ଣ, ଠିକ କି ନାହିଁ? ମୁଁ ଏତେ ଜଣଙ୍କ ନାଁ କହିଦେଲି, କିନ୍ତୁ ଗୋଟେ ଯୋଗସୂତ୍ର ଯୋଉ ଯେତିକି ଆପଣ ଯୋଡ଼ିବେ, ଗୋଟିଏ ଗୋଟିଏ ବିନ୍ଦୁକୁ ଯୋଡ଼ିବେ, ଗୋଟିଏ ଲାଷ୍ଟ ଯୋଉ ବିନ୍ଦୁଟା ବାହାରିବ, ସେ ବିନ୍ଦୁ ହେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଜନାଦେଶଟା ଥିଲା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ। ଯଦି ଭାରତୀୟ ଜନତା ପାର୍ଟି ବାଲା ଭାବୁଥିବେ ଯେ ଆମକୁ ହିଁ ଜନାଦେଶ ମିଳିଛି, ଭୁଲ। ଲୋକେ ଏତେ ଉତ୍କ୍ଷିପ୍ତ ହେଇଯାଇଥିଲେ ଯୋଉ ଏକାକୀ ବୁଲିବା, ଏବଂ ସମସ୍ତଙ୍କ ମନରେ ଧାରଣା ହେଲା ବିଜୁ ଜନତା ଦଳ ଯଦି ପୁଣି କ୍ଷମତାକୁ ଆସେ, ନବୀନ ବାବୁଙ୍କ ତ ଦିନକାଳ ସରି ସରି ଆସୁଛି, ଇଏ ଆମର ପ୍ରଧାନ ମୁଖ୍ୟ, ଇଏ ଆମର ମୁଖ୍ୟମନ୍ତ୍ରୀ ହେଇଯିବେ, ଆମକୁ ଶାସନ କରିବେ। ମେଣ୍ଟ ପାଇଁ ତ ବହୁତ, ମାନେ ଦି ଦଳରୁ ବହୁତ ଲୋକ ଆଗ୍ରହୀ ଥିଲେ ଏକଦମ ମେଣ୍ଟ କରିକି କେମିତି କେମିତି କ୍ଷମତାକୁ ଜାବୁଡ଼ି ଧରିବା, ଏକାକୀ କ୍ଷମତାକୁ ଆସିବା ପରେ ମଧ୍ୟ କେମିତି ଶାସନ କରିପାରିବେ, ଅଫିସରମାନଙ୍କୁ ନିୟନ୍ତ୍ରଣରେ ରଖିପାରିବେ, ସିଏ ନାହିଁ। ମୁଁ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ଜରିଆରେ ସରକାରଙ୍କୁ ପଚାରୁଛି, ଆପଣମାନଙ୍କୁ ପଚାରୁଛି, ପାଣ୍ଡିଆନକୁ କାହିଁକି ଛାଡ଼ି ଦିଆଯାଇଛି? ଆପଣମାନେ କହୁଛନ୍ତି ରଙ୍ଗ ବୋଳିକି, ମୁଖ୍ୟମନ୍ତ୍ରୀ ନିଜେ ଯାଇକି ସଭାରେ କହିକି ଆସିଲେ ଭଦ୍ରକରେ, ରଙ୍ଗ ବୋଳିକି ପଇସା ଖାଇଯାଇଛନ୍ତି, ଇଏ କରିଛନ୍ତି, କିଛି ହେଇନି, ଅମୁକ ହେଇନି। ଆରେ ହେଇନି ତ ଯିଏ କରୁଥିଲା ତାକୁ ଧର ତ ବାବୁ, ସେ ତ ନିରାପଦ। ସିଏ କେବଳ ନିରାପଦ ନୁହନ୍ତି, ତାଙ୍କ ଅନୁଗାମୀମାନଙ୍କୁ ମଧ୍ୟ ଅତ୍ୟନ୍ତ ନିରାପଦ ଭାବେ, ସୁରକ୍ଷିତ ଭାବେ ଦିଲ୍ଲୀକୁ ନେଇଗଲେ। ୟାଙ୍କର ହାତ ଆଉ ପାଇବ ନାହିଁ। ବୁଝିପାରୁଛନ୍ତି ତ? ତେଣୁ ବର୍ତ୍ତମାନ ମୁଁ ଯେଉଁ ପ୍ରଶ୍ନଟି କଲି ତାକୁ ଟିକେ ବୁଲେଇ ଦେଇକି ଯଦି କହିବି, ଆପଣ ମୋତେ କହନ୍ତୁ, ସରକାରଙ୍କୁ ଚଳଉଛି କିଏ? ଏଇ ଯେଉଁ ଗୋଟିଏ ଦିନରେ ସୁଜାତା ପାଣ୍ଡିଆନଙ୍କର ସେ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ, ଆଜି ନହେଲେ କାଲି ପାଇଥାନ୍ତେ। ମୁଁ କହୁନି ମୁଁ ଚାକିରି କରିବି ନାହିଁ, ଆପଣ ମୋତେ ବାଧ୍ୟ କରିବେ କି ନାହିଁ ତ? କିନ୍ତୁ ଗୋଟିଏ ଦିନରେ ଯେଉଁ ଏନ୍ଓସି ଦେବାଟା, ମୁଁ ସେ କଥା କହୁନି, ବୁଝିପାରିଲେ ମୋ କଥାଟା? ଯିଏ ଚାକିରି କରିଛି ସେ କହିବ ମୁଁ ସ୍ୱେଚ୍ଛାକୃତ ଅବସର ନେବି, ମୁଁ ଚାକିରି କରିବି ନାହିଁ। ଏମିତି ଉଦାହରଣ ବହୁତ ଅଛି। ମୁଁ ସୁଜାତା ଗୋଟେ ବହୁତ ବଡ଼ ଉଦାହରଣ, କିନ୍ତୁ ଉଦାହରଣ ହେଲା ଗୋଟିଏ ଦିନରେ ତାଙ୍କର ଏନ୍ଓସି। କୌଣସି ଜଣେ ଯେଉଁମାନଙ୍କ ନାଁରେ କିଛି କିଛି ଦୁର୍ନୀତି ଅଭିଯୋଗ, ମୁଁ ଆଉ ଗୋଟେ କଥା କହୁଛି, ଆପଣ ସିଏଜି ରିପୋର୍ଟ ଦେଖନ୍ତୁ। ସିଏଜି ରିପୋର୍ଟ ହେଲା 16ରୁ 22 ଭିତରେ ଓଡ଼ିଶା ସରକାର 864 କୋଟି 45 ଲକ୍ଷ ମିନେରାଲ ରେଭିନ୍ୟୁ ହରେଇଛନ୍ତି। ଆଉ ଜଣେ ଯିଏ ଥିଲେ ସେ ସୁନ୍ଦରଗଡ଼ରେ, ସେ କାହାକୁ କାହାକୁ ଡିଏମ୍ଏଫ୍, ସେ ପବନ ନିଖିଲ କଲ୍ୟାଣ, ବହୁତ ଜଣଙ୍କର ସେ କଲ୍ୟାଣ କରିଥିଲେ। ଯୋଉ ଯୋଉମାନଙ୍କୁ ସିଏ ଡିଏମ୍ଏଫ୍ ପାଣ୍ଠିରୁ ଦେଇକି ପ୍ରଚାର କରଉଥିଲେ, ଏକର କାର ପାଣ୍ଡିଆନଙ୍କର ପ୍ରଚାର କରୁଥିଲେ, ସେମାନେ ସମସ୍ତେ ଯୋଉ ଯୋଉ ସଂସ୍ଥା, ସେ ସଂସ୍ଥାକୁ କୋଳ ପୁଅ କରିଛନ୍ତି ମୋହନ ସରକାର। ସବୁ ସଂସ୍ଥା। ଅର୍ଥାତ୍ ଯେଉଁମାନେ ସେତେବେଳେ ନିଷ୍ପତ୍ତି ନେଉଥିଲେ, ଏବେ ବି ମୋହନ ସରକାରଙ୍କ ଅମଳରେ ନିଷ୍ପତ୍ତି ନେଉଛନ୍ତି। ସେତେବେଳେ ଯେଉଁମାନେ ଲାଭ ପାଇ ଆସୁଥିଲେ, ସେମାନେ ଏବେ ବି ଲାଭ ପାଉଛନ୍ତି। ସେତେବେଳେ ଯେଉଁ ମିଡ଼ିଆକୁ ଅଧିକ ଗୁରୁତ୍ୱ ଦେଉଥିଲେ ନବୀନ ସରକାର, ଏବେ ସେଇ ମିଡ଼ିଆ ମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଏକଦମ ମାନେ ବାପ ମଉସା ଉତାରି ଦେଇଥିଲେ, ସେମାନେ ସମସ୍ତେ ମୋହନ ସରକାରଙ୍କ ଅମଳରେ ମଧ୍ୟ କୋଳପୁଅ। କିଏ ନିଷ୍ପତ୍ତି ନେଉଛି? ଅଫିସର। ଅଫିସର ମାନେ ଯାହା ଚାହିଁବେ ତାହା ହବ। କାରଣ କ'ଣ ନା ଅଫିସର ମାନେ ନାଡ଼ି ଚିପି ଦେଇ ସାରିଲେଣି। ନହେଲେ ମୁଖ୍ୟମନ୍ତ୍ରୀ ଭରି ସଭାରେ କହିଥାନ୍ତେ, ମୋ କଥା ଶୁଣୁନାହାନ୍ତି ବିଡିଓ। ଅର୍ଥାତ୍ ବିଡିଓ ମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଅସମର୍ଥ ଆମ ମୁଖ୍ୟମନ୍ତ୍ରୀ। ଏଇଟା ହେଲା ଜନାଦେଶ। ଅର୍ଥାତ୍ ଅଫିସର ମାନେ ଯେତେବେଳେ କଳି ନେଲେଣି, ଯଦି ଜଣେ ଜଣେ ଅତ୍ୟନ୍ତ ବିବାଦୀୟ ଅଧିକାରୀ ମାନେ ଆରାମରେ ଦିଲ୍ଲୀ ଯିବେ, ତାହେଲେ ଆଉ କାହାକୁ ଆପଣ ନିୟନ୍ତ୍ରଣ କରିପାରିବେ କି? କିଛି ନହେଲେ ଡର କାହାକୁ ନା ଭୟ କାହାକୁ, ସାଥିରେ ଅଛନ୍ତି ପାଣ୍ଡିଆନ, ଆମର ଭରସା ଅଛି ପାଣ୍ଡିଆନ ବାହାକୁ। ଅର୍ଥାତ୍ ପାଣ୍ଡିଆନ ଯେ ପର୍ଯ୍ୟନ୍ତ ନ ଚାହିଁବେ କିଛି ହବ ନାହିଁ। ଅର୍ଥାତ୍ ସରକାରକୁ ଭିତରୁ ପାଣ୍ଡିଆନ ଚଳୁଛନ୍ତି, କିନ୍ତୁ ଦିଲ୍ଲୀରୁ ଯେଉଁ ନିର୍ଦ୍ଦେଶ ଆସୁଛି କିଏ କରୁଛି? ପାଣ୍ଡିଆନ ତ ଯାଇକି କରୁନଥିବେ। ମୁଁ ଯେଉଁ ପ୍ରଶ୍ନ ଆରମ୍ଭ କରିଥିଲି, ପାଣ୍ଡିଆନଙ୍କର ବହୁତ ଭଲ ସମ୍ପର୍କ ପ୍ରଭାକରଙ୍କ ସହିତ। ମୁଁ ଯେତିକି ଭାବୁଛି, ସତ କି ମିଛ ମୁଁ କହିପାରିବିନି, ଆପଣମାନେ ଅନୁସନ୍ଧାନ କରନ୍ତୁ, ଜାଣିବେ, ମୁଁ ବି କରୁଛି। ପାଣ୍ଡିଆନଙ୍କ ଅତ୍ୟନ୍ତ ଉତ୍ତମ ସମ୍ପର୍କ, କାରଣ ପ୍ରଭାକରଙ୍କ ବିରୁଦ୍ଧରେ ପ୍ରଥମ ଭିଜିଲାନ୍ସ ଖଣି ଦୁର୍ନୀତି ବାବଦରେ ଭିଜିଲାନ୍ସ ତଦନ୍ତ ଆଦେଶ ହେଇଥିଲା ଏବଂ ରିପୋର୍ଟ ହେଇଥିଲା ନବୀନ ସରକାରଙ୍କ ଅମଳରେ 2009 ମସିହାରେ। କିନ୍ତୁ କିଛି ହେଲା କି? କିଛି ହେଲା କି ଆଜ୍ଞା? ହେଇନି ନା। ବର୍ତ୍ତମାନ ସେ ତ ଏଠୁ ଯାଇକିରି ମହାରାଷ୍ଟ୍ରରେ ବେପାର କରୁଛନ୍ତି, ଛତିଶଗଡ଼ରେ ବେପାର କରୁଛନ୍ତି ଏବଂ ତାଙ୍କର ବହୁତ ବଡ଼ କନେକ୍ସନ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା। ଏ ଶୀର୍ଷ ନେତା କିଏ ହେଇଥାଇପାରନ୍ତି? ଏ ଶୀର୍ଷ ନେତା ଅମିତ ଶାହ ହେଇପାରନ୍ତି। ମୁଁ କହୁନି, ରୋକଠୋକ ଭାବେ କହୁନି ଯେ ଅମିତ ଶାହ ହେଇଥାଇପାରନ୍ତି। ନହେଲେ କାର୍ମିକ ବିଭାଗରୁ ସବୁ ଗୋଟିଏ ଗୋଟିଏ ଅର୍ଡର ଏମିତି ଢାକା ଢାକ ଢାକା ଢାକ ଆସନ୍ତା କେମିତି? ଅମିତ ଶାହଙ୍କର କିଛି ବଡ଼ ଭୂମିକା ଥାଇପାରେ। ଅର୍ଥାତ୍ ଅମିତ ଶାହ ନିଜ ଦଳର ମୁଖ୍ୟମନ୍ତ୍ରୀଙ୍କୁ କେତେ ଅସହାୟ କରିକି ଛାଡ଼ି ଦେଇଛନ୍ତି, ଅପଦସ୍ଥ କରିଦେଇଛନ୍ତି, ଯଦି ସିଏ କୌଣସି ନିଷ୍ପତ୍ତି ନେଉଥାନ୍ତି। ଦ୍ୱିତୀୟ ହେଲେ ପିଏମ୍ଓ। ମୁଁ କହିଥିଲି ପିଏମ୍ଓର ଆଉ ଜଣେଙ୍କ ଉପରେ ସମସ୍ତଙ୍କ ନଜର ଆସୁଛି, ସିଏ ହେଲେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପି.କେ. ମିଶ୍ର, ପ୍ରମୋଦ କୁମାର ମିଶ୍ର। ତାଙ୍କୁ ମଧ୍ୟ ସନ୍ଦେହରେ ରଖାଯାଉଛି। ମନୋଜ ଆହୁଜାଙ୍କୁ ଏଠୁ କିଏ ଆଣି ପଠେଇଛନ୍ତି? ମନୋଜ ଆହୁଜା କ'ଣ ଏଇ ବର୍ଷ ଭିତରେ କ'ଣ ହେଇଛି? ଯଦି ଏସବୁରୁ ଆମେ କରିବା ନା, 12 ତାରିଖରେ କରିବା। କିନ୍ତୁ ମୋତେ ଏବେ କହନ୍ତୁ, ଆଶିଷ ଠାକରେ ଦିଲ୍ଲୀ ଚାଲିଯିବା କ'ଣ ସଂକେତ ଦଉଛି? ନା ଯେଉଁମାନେ ପାଣ୍ଡିଆନପନ୍ଥୀ ବିବାଦୀୟ, ଯେଉଁମାନେ ଖଣି ଦୁର୍ନୀତିରେ ସମ୍ପୃକ୍ତ, ସେମାନେ ଅତ୍ୟନ୍ତ ନିରାପଦ, ତାଙ୍କର କିଛି ବିଗାଡ଼ି ପାରିବେ ନାହିଁ ମୋହନ ସରକାର, ଭାରତୀୟ ଜନତା ପାର୍ଟି। ଏତେ ଚିଲଉଥିଲେ, ଏତେ ଚିଲେଇଥିଲେ ଆଶିଷ ଠାକରେଙ୍କ ବିରୁଦ୍ଧରେ, ଇଏ ମୋହନ ମାଝୀ ତ ଚିଲେଇଥିଲେ, ଭାରତୀୟ ଜନତା ପାର୍ଟି କହି କହିକି ଥକି ପଡ଼ିଥିଲେ। ଏବେ ପାଟି ଚୁପ୍, ବିଣ୍ଡା। ଜନାଦେଶ କ'ଣ ଏଇଥିପାଇଁ ଥିଲା କି? ଏ ପ୍ରଶ୍ନ ଶେଷ ପ୍ରଶ୍ନ, ମୁଁ କିଛି କହିବି ନାହିଁ। କିନ୍ତୁ ଆଶିଷ ଠାକରେ ଦିଲ୍ଲୀ ଯିବା ମୋହନ ସରକାର ଏବଂ ଭାରତୀୟ ଜନତା ପାର୍ଟି ପାଇଁ 440 କ'ଣ 1100 ଭୋଲ୍ଟ କି ଯାଉ କ'ଣ କେତେ ଭୋଲ୍ଟ ଥାଏ, ଆମେ 440 ଭୋଲ୍ଟ କହୁନା, ସେଇ 440 ବି ଧରନ୍ତୁ, 440 ଭୋଲ୍ଟର ଗୋଟେ ଝଟକା। ଏ ସରକାରକୁ ଅପମାନିତ ଅପଦସ୍ଥ କରିକିରି, ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ଅପଦସ୍ଥ କରିକି ଯିଏ ଆନନ୍ଦ ପାଉଛି ସେ ଦିଲ୍ଲୀରେ, ତାଙ୍କ ପାଇଁ ଆପଣମାନେ ଗୋଟିଏ ପକାନ୍ତୁ ହରି ହରି ବୋଲ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆପଣ ନିହାତି କହିବେ। ଆସିବା ଆପଣମାନଙ୍କର କିଛି କମେଣ୍ଟସକୁ। ସନ୍ତୋଷ ବିଶ୍ୱାଳ, 24 ବର୍ଷର ଅହଙ୍କାରୀ ବିଜେଡି ଏକ ଯୁଗାନ୍ତକାରୀ ଇତିହାସ ସୃଷ୍ଟି କରି ମୋଗଲ ସାମ୍ରାଜ୍ୟର ପତନ ପରି ହେଲା। ସୁଶାନ୍ତ ସାହୁ, ନବୀନ ପଟ୍ଟନାୟକ ଏକ ବିଫଳ ନେତା ନୁହନ୍ତି, ସେ ହେଲେ ବିକ୍ରେତା, ବିକ୍ରି ହେଇଥିବା ନେତା, ବି ଟିମ୍ କରିଦେଲେ ତାଙ୍କୁ। ପାଣ୍ଡିଆନଙ୍କ ମାଧ୍ୟମରେ କେନ୍ଦ୍ରୀୟ ବିଜେପି ନେତୃବୃନ୍ଦଙ୍କ ନିକଟରେ ସମ୍ପୂର୍ଣ୍ଣ ବିକ୍ରି, ପୁରା ସତ କଥା ଆଜ୍ଞା। ଅନନ୍ତ ନାୟକ, ବିଜେଡି ସରକାର 24 ବର୍ଷ ଶାସନରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇନାହିଁ, ଖାଲି ଗରିବ ଓ ଧନୀକୁ ଧନୀ କରାଯାଇ ଏକଛତ୍ରବାଦ ଶାସନ କରାଯାଇଛି। କାହ୍ନା ପଟେଲ, ସବୁ ମୂଷା ଦିଲ୍ଲୀ ଗଲେ। ମୂଷା ନୁହେଁ ଆଜ୍ଞା, ଏ ପବିତ୍ର ଲୋକ, ପବିତ୍ର ଲୋକମାନେ ସବୁ ଦିଲ୍ଲୀ ପଳେଇଲେ, ନବୀନ ନିବାସରେ ବିଲେଇ ରହିଲେ। ବିଲେଇ ନୁହେଁ, ତାଙ୍କ ସର୍ଦ୍ଦାର ଅଛନ୍ତି। ପ୍ରସନ୍ନ କୁମାର ପାଣି, ସମ୍ପୂର୍ଣ୍ଣ ସଠିକ ଓ ନିର୍ଭୁଲ ଉପସ୍ଥାପନା, ଧନ୍ୟବାଦ। ଆପଣଙ୍କୁ ବି ପ୍ରସନ୍ନ ଭାଇ ଅନେକ ଅନେକ ଧନ୍ୟବାଦ। ଦେବରାଜ ବେହେରା, ନବୀନ ବାବୁ ଇଚ୍ଛାକୃତ ଭାବେ ଦୁର୍ନୀତି ଓ ଅତ୍ୟାଚାରର ଅନ୍ଧ ଭଳି ସମର୍ଥନ କରିଚାଲିଥିଲେ। ଜନସାଧାରଣଙ୍କୁ ଭକୁଆ ଭାବି ନିର୍ବାଚନ ବୈତରଣୀ ପାର ହୋଇ ଗାଦି ପାଇବାର ଆଶା ରଖି ଯେତେ ନାଟକ କଲେ କ'ଣ ହୁଅନ୍ତା? କମଳାକାନ୍ତ ନାୟକ, ସାର୍, ଶାସନରେ ଥିବାବେଳେ କଳସ ଶୋଭାଯାତ୍ରା, ବିରୋଧୀ ଦଳର ଲଣ୍ଠନ ବୁଲି ମୁଖ୍ୟମନ୍ତ୍ରୀ ଖୋଜିବା ଦୁଇଟି ନାଟକ ଅତ୍ୟନ୍ତ ଆନନ୍ଦଦାୟକ, ବଢ଼ିଆ ଚମତ୍କାର ଅନୁଶୀଳନ କମଳାକାନ୍ତ ବାବୁ, ବଢ଼ିଆ ସେତେବେଳେ ମହାନଦୀରେ ଆମେ ଦେଖୁଥିଲୁ କଳସ ଶୋଭାଯାତ୍ରା, ଏବେ ଦେଖୁଛୁ ଲଣ୍ଠନ ଶୋଭାଯାତ୍ରା। ଅମିୟ କୁମାର ସାହୁ, ନବୀନ ବାବୁ 24 ବର୍ଷ ପରେ ନବୀନ ବାବୁଙ୍କୁ ଓଡ଼ିଶାବାସୀ ଜାଣିପାରିଲେ ଆଉ ପାନେ ଦେଲେ। ନବୀନ ମୋହନ ସବୁ ସମାନ, ଓଡ଼ିଶାକୁ ଜଗନ୍ନାଥ ଭରସା। ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ଆଶିଷ ଠାକରେ ଉପାଖ୍ୟାନ, ଆପଣମାନେ କମେଣ୍ଟ ଦେବେ। କାହିଁକି ଏଭଳି ଅସହାୟ ସ୍ଥିତିରେ ଗୋଟିଏ ଦଳ ଏବଂ ତାଙ୍କ ସରକାର, ତା ଉପରେ ମଧ୍ୟ ମୁଁ ଆପଣଙ୍କଠୁ କିଛି ଠୋସ୍ କମେଣ୍ଟ ଆଶା କରୁଛି। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।